Hi friends, good evening. ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ବୁଲିଯିବା ବର୍ଦ୍ଧନପୁର ମଣିନାଗେଶ୍ୱର ବାବା ମଣିଆ ବୁଢ଼ାଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଥିପାଇଁ ମୋ ମା ବୁଢ଼ୀ କେମିତି ସଜବାଜ ହେଉଛନ୍ତି, ସେ ଯିବେ ମଣିଆ ବୁଢ଼ାଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଶୀର୍ବାଦ ମାଗିବା ପାଇଁ। ଆଉ ସଜବାଜ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ତାଙ୍କ ମାମା ତାଙ୍କୁ ସଜ କରିଦେଉଛନ୍ତି। ତ ଦେଖନ୍ତୁ କେମିତି ସେ ସଜ ହେଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମା ବୁଢ଼ୀ କେମିତି ସଜ ହେଉଛନ୍ତି। ତାଙ୍କ ମାମା ତାଙ୍କୁ ସଜ କରିଦେଉଛନ୍ତି। ସେ ମଣିଆ ବୁଢ଼ାଙ୍କୁ ଦର୍ଶନ କରିବା ପାଇଁ ଯିବେ। ଆଉ ମା ବୁଢ଼ୀଙ୍କ ତାଙ୍କ ମାମା ବି ମଧ୍ୟ ସିଏ ସଜବାଜ ହେଇସାରିଲେଣି। ସେ ଖାଲି ଲୁଗା ପିନ୍ଧିବେ। ତାପରେ ଆମେ ଯିବୁ ବର୍ଦ୍ଧନପୁର ମଣିଆ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ମୋ ମା ବର୍ତ୍ତମାନ ନଙ୍ଗ ହେଇଛନ୍ତି, ପ୍ୟାଣ୍ଟ ପିନ୍ଧି ନାହାନ୍ତି। ବର୍ତ୍ତମାନ ସେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଜୋତା ପିନ୍ଧିବେ ନା, ଜୋତା ପିନ୍ଧିବେ ନା କ'ଣ କରିବେ, ପ୍ୟାଣ୍ଟ ପିନ୍ଧିବେ ନା ସାର୍ଟ ଡ୍ରେସ୍ ପିନ୍ଧିବେ। ବର୍ତ୍ତମାନ ସେ ପୁରା ମଣିଆ ବାବାଙ୍କୁ ଦର୍ଶନ କରିବା ପାଇଁ ପୁରା ବ୍ୟସ୍ତ ଅଛନ୍ତି। ସେପଟେ ମୋ ମା, ଆମ ଘରେ ନାହାନ୍ତି କେହି। ସେ ଆମେ ମଣିଆ ବାବାଙ୍କୁ ଦର୍ଶନ କରିବା ପାଇଁ ଗଲେ ମୋ ମା ଘର ଏଠି ଜଗିବେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବର୍ଦ୍ଧନପୁର ମଣିନାଗେଶ୍ୱର ମଣିଆ ବାବାଙ୍କ ଧର୍ମପୀଠରେ। ଦେଖନ୍ତୁ ରଙ୍ଗ ବେରଙ୍ଗର କିଭଳି ଭାବରେ ସାଜସଜ୍ଜା ହେଇଛି ଏବଂ ଭଳିକି ଭଳି ବେଲୁନର ମଧ୍ୟ ଆସର ମେଲିଛି ଏବଂ ହଜାର ହଜାର ଭକ୍ତମାନଙ୍କର କେମିତି ସମାଗମ ହୋଇଛି। ଦେଖନ୍ତୁ କେମିତି ଭକ୍ତମାନଙ୍କର ଭିଡ଼ ଲାଗିଛି। ଏହା ଆମ ବାଲେଶ୍ୱର ଜିଲ୍ଲାର ବେଶ ସୁନାମ ଅର୍ଜନ କରିଛି ବର୍ଦ୍ଧନପୁର ଜାଗର ଉତ୍ସବ। ଏହା ପ୍ରାୟ 7 ଦିନ ଧରି ଆମ ଏ ଅଞ୍ଚଳରେ ମାନେ ଉତ୍ସବ ପାଳନ ବଡ଼ ଜାକଜମକରେ ପାଳନ କରାଯାଏ। ଦେଖନ୍ତୁ ଭାଇମାନେ, କେମିତି ବନାରସୀ ପାନ ଆମର ମେଳାରେ, ଜାଗର ମେଳାରେ ପଡ଼ିଛି ପାନ। ଆପଣମାନେ ଯଦି ମାନେ ଦେଖନ୍ତୁ। ବନାରସୀ ପାନ କେତେ ସୁନ୍ଦର ଭାବରେ ଡିଜାଇନ କରିକି ମରାଯାଇଛି ପାନ, ଦେଖନ୍ତୁ ଜାଗରରେ। ଆଉ ବିଭିନ୍ନ ପ୍ରକାର ଚାଟ୍ ମସଲା ବି ଏଠି ଅଛି। ଆମେ ଜାଗରକୁ ଆସି ପ୍ରଥମେ ପାନରୁ ଆରମ୍ଭ କଲୁ। ଦେଖିବା ଆସନ୍ତୁ ପାନ କେମିତି ଲାଗୁଛି, କେମିତି ଟେଷ୍ଟ ହେଉଛି। ଠାକୁର ବର୍ତ୍ତମାନ ଠାକୁର ଷ୍ଟଲକୁ ଆସିଛୁ। ଲକ୍ଷ୍ମୀ ନାରାୟଣ ଫଟୋ ନେଲ, ଆଉ କ'ଣ ନେଲ? ପଞ୍ଚମୁଖୀ ହନୁମାନ, ଆଉ କ'ଣ ନେବ? ଦିଦି, ବ୍ୟାଗ୍ ଅଛି ନା? ବ୍ୟାଗ୍ ମିଳିବ କି ଆପଣଙ୍କ ପାଖରେ? ହଁ, ଆଚ୍ଛା। ବ୍ଲଗ୍ କରୁଛି, ସେଇଥିପାଇଁ ଆପଣଙ୍କ ଦୋକାନରୁ ଆସିଲି ଫାଷ୍ଟ। ଏଇ ତିନିଟା ଫଟୋ ନେବ?
କହିବ ଦିଦି, କେତେ ଟଙ୍କା? 90 ଟଙ୍କା।
ନା, କହିଲେ ବୋଲି 90। ଆମେ ପ୍ରଥମେ ଆସିଲେ ଆପଣଙ୍କ ଦୋକାନକୁ 90 ନେବେ।
ମୂଳରୁ ଶେଷ ପର୍ଯ୍ୟନ୍ତ ସେଇ ଗୋଟିଏ ରେଟ୍। ଯେଇଠି ବି ଆମକୁ ଦେଖିବ, ସେଇ ଏକା ରେଟ୍। ରେଟ୍ ଆମର ଏପଟ ସେପଟ ହୁଏ।
80 ଟଙ୍କା ନେଉନାହାନ୍ତି?
ଶୁଣ।
10 ଟଙ୍କା ଛାଡ଼ କର। ହଉ, ଦିଅ ଦିଅ। ତ 90 ଟଙ୍କା କହିଲେ, ଆମେ 90 ଟଙ୍କା ଦେଇକି ନେଲୁ ତିନୋଟି ଫଟୋ। ମା ବୁଢ଼ୀ ବର୍ତ୍ତମାନ ଏଇଥିରେ ବସିବେ ବୋଲି ମାନେ ବସିବ, ଏଇଥିରେ ବସିବ। ସେଇଥିରେ ବସିବ। ମା ମା ବୁଢ଼ୀ ଏଇଥିରେ ବସିବ। କାନ୍ଦିବନି ତ? ଡରିବନି ତ? ହଁ, ଡରିବନି? ମା କହୁଛନ୍ତି ଡରିବେନି, ସେ ଏଇଥିରେ ଝୁଲଣାରେ ଝୁଲିବେ।
ଏଇଠି ଟିକେଟ୍ କରୁଛନ୍ତି ନା କଣ?
ଏଇ ମା, ହ୍ୟାଲୋ ହ୍ୟାଲୋ, ଏଇଠି ଏଇଠି। ହଁ। ମୋ ମା ବୁଢ଼ୀ ବର୍ତ୍ତମାନ ଝୁଲୁଛନ୍ତି ଦୋଳିରେ, ଡରି ଯାଉଛନ୍ତି। ମା, ହ୍ୟାଲୋ।
ଏତିକି ସମୟ କଣ? ହଁ, ତାଙ୍କର ବନ୍ଧୁ।
ମା, ହ୍ୟାଲୋ।
ଚାହୁଁଛୁ।
ହ୍ୟାଲୋ ମା, ଏଇ ଏଇଠି। ମୋ ମା ବୁଢ଼ୀ ବର୍ତ୍ତମାନ ଝୁଲଣା ଝୁଲୁଛନ୍ତି, କେହି ନାହାନ୍ତି ତାଙ୍କ ପାଖରେ, ସେ ଖାଲି ଦେଖି ଯାଉଛନ୍ତି।
ଡାକ।
ହ୍ୟାଲୋ ମା, ହ୍ୟାଲୋ ମା ବୁଢ଼ୀ, ହ୍ୟାଲୋ। ସେ ଅନେଇ ଯାଉଛନ୍ତି। ସେ ସାହସୀ ଅଛି, ସେ ଡରିବନି। ସାହସୀ କିସକା ବେଟି। ମା ବୁଢ଼ୀ। ତମେ ଡାକୁନ। ଆଡ଼କୁ ପଇସା କରେ ଦିଅ, ପଇସା ଦିଅ।
ଏଇ ଛକଟା ଯାଇସାରୁ। ବସିବାକୁ କହୁଛନ୍ତି ଆଜ୍ଞା। ନା, ସେଗୁଡ଼ା ରଖୁନୁ।
ବର୍ତ୍ତମାନ ମା ବୁଢ଼ୀ ଝୁଲୁଛନ୍ତି।
ନା, ଜଣେ।
ଆମ
ନାଇଁ, ଏଇ ଯାଇ ଓହ୍ଲେଇ ସାରେ।
ମାକୁ ଡାକ। ମା।
ଏଇ ମା। ସେ ଅନେଇଛି ସେ ପିଲାକୁ। ମା ବୁଢ଼ୀ। ଆଚ୍ଛା, ସରିଗଲା। ଆଚ୍ଛା, ଧର ଧର।
ଆଚ୍ଛା।
ଆଉ ଆସିବାନି, ଆମେ ଯିବା ଘରକୁ। ନା ନା, ସେଠି ବସିବାନି, ସେ ଡରିବ। ଏଇଟା ବହୁତ ସ୍ପିଡ ଚାଲୁଛି।
ଧରିକି ବସିବ।
ହଁ, ଏଟା ବହୁତ ସ୍ପିଡ ଅଛି।
ଧରିକି ବସିବ ନା ଆମେ? ଡରିଯିବ, ପଡ଼ିଯିବ, ପଡ଼ିଯିବ। ମା ବି ସେଇଠି ଖେଳିବ ବୋଲି, ଯିବ ବୋଲି। ଯିବ, ସେଠିକି ଯିବ ତ? ଚଢ଼ିକି ଯାଇପାରିବ? ଚଢ଼ିକି ଯାଇପାରିବ? ଆଁ? ପିଲାମାନେ ବୋଟିଂ କରୁଛନ୍ତି, ଦେଖ, ବୋଟିଂ କରୁଛନ୍ତି ପିଲାମାନେ, ବୋଟିଂ କରୁଛନ୍ତି। ବୋଟିଂ କରିପାରିବ? କରିପାରିବ ପିଲା? ଭାସି ପାରିବ? ସେମିତି ଭାସି ପାରିବ? ଭାସିଯିବ ତ ତମେ କରିପାରିବନି। ସେ ହାଇ ସେମିତି ହାଇ ମୁଡ଼ୁଛନ୍ତି ହାତରେ। ସେ ହାତରେ କରୁଛନ୍ତି ଯେମିତି, ତମେ କରିପାରିବନି। ସେ ଯେମିତି ହାତରେ ହାଇ ହାତରେ ଯେମିତି ଘୁରଉଛନ୍ତି, ତମେ ଘୁରେଇ ପାରିବନି। ହେଲା, ତମେ ବଡ଼ ହେଲେ ଏଗୁଡ଼ା ବୋଟିଂ କରିବ। ହେଲା, ଛାଡ଼ ଲାଇନ୍ ତାର, ଚલો।
ହର କମାଲ, ହର କମାଲ, ହର କମାଲ, ହର କମାଲ, ହର କମାଲ।
ସେ ହୁଇସିଲ ଗୋଟେ ତା ଝିଅ ପନ୍ଦା ଝିଅ ଗୋଟେ ହୁଇସିଲ ନେଉଛି, ତାକେ ଗୋଟେ ହୁଇସିଲ ପାଇବା। ହଁ। ମା ବର୍ତ୍ତମାନ ଗୋଟେ ଫୁଟକାଣି ନେଲେ, ଫୁଟକାଣି ଫୁଙ୍କିକି ଫୁଟକାଣି ବାହାର କରିବେ। ବର୍ତ୍ତମାନ ଆମର ଫୁଟକାଣି କିଣିବା ସରିଗଲା ଖେଳଣା ଦୋକାନରୁ, ପୁଣି ଆସିଲେ କପ୍ ଦୋକାନକୁ। ଏପଟେ ସବୁ କପ୍ ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କପ୍, ଗ୍ଲାସ୍, କାଚ ଗ୍ଲାସ୍, କପ୍। ଏପଟେ ସବୁ କଣ୍ଢେଇ ସବୁ, ଟେଡି ସବୁ ପଡ଼ିଛି ଏଠାରେ, ଜୋତା ବି ମଧ୍ୟ ପଡ଼ିଛି। ବର୍ଦ୍ଧନପୁର ମଣି ନାଗେଶ୍ୱର ପଡ଼ିଆରେ ଆପଣ ଯାହା ଖୋଜିବେ ତାହା ମିଳିବ ଆପଣଙ୍କୁ। ଦେଖନ୍ତୁ, ସବୁ ପ୍ରକାର ଜିନିଷ ଏଠି ମିଳୁଛି। କରୋନା ପରେ ଫାର୍ଷ୍ଟ ଟାଇମ୍ ମେଳାରେ ଆସର ଖୋଲିଛି।
ହଜିଯିବ ଆଣ।
ସମସ୍ତେ ଆନନ୍ଦ ଉଲ୍ଲାସରେ ମେଳା ଦେଖିବା ପାଇଁ ଆସୁଛନ୍ତି ସମସ୍ତେ ସବୁଆଡ଼ୁ ପ୍ରାୟତଃ।
କଣ ହବ କହୁନୁ? ନା, ଓହ୍ଲେଇବା, ଓହ୍ଲେଇବା।
ଗୋଟେ ତମ୍ବା ମୁଦି ନେବେ, ତମ୍ବା ମୁଦି ବାଛୁଛନ୍ତି ସେ। ଦେଖନ୍ତୁ, କଳିରେ କଳି ମୁଦି ସବୁ ପଡ଼ିଛି ଆଉ କସ୍ମେଟିକ୍ ଆଇଟମ୍ ସବୁ ପ୍ରକାର ଜିନିଷ ଏଠାରେ ଅଛି। ଗୁରୁବାର ମାଣବସାରେ ଯଦି ଆପଣ ସେ ମାନେ ଲକ୍ଷ୍ମୀଙ୍କର ପାଦ କାଟିବା ପାଇଁ ତାର ମଧ୍ୟ ନମୁନା ଏଠାରେ ଦିଆହେଇଛି। ଓ ମା, ପିଟିବେ, ଲାଗନି ତାଙ୍କ ଜିନିଷ ହୁ।
ଏଇଟା ଅଛି ନା?
ହୁଁ?
ଏଇଟା ତ।
ସେଇଟା ନେବ, ନଉନ।
ଏଗୁଡ଼ା ଯେତେ ବଡ଼ ଉଠିବାର ନାହିଁ, ତାକୁ ଦେଖିପାରୁଛ? ଏଗୁଡ଼ା ଉଠିବାର ନାହିଁ। ଏରକମ ଚାଲିଯିବ 10 ବର୍ଷ ଉଠିବନି। ଜିନିଷଟା ଦେଖିଦେବେ, ତାର ତାର ସେଟା 30 ଟଙ୍କା।
ଏଗୁଡ଼ା କେତେ ଆସିବ?
ସେ ଉଠିବନି। ଜିନିଷ ଭଲ, ପଇସା ଭଲ। ଆଜିକା ଜିନିଷ ନଉଥିଲା 10 ଟଙ୍କା ଯୋଡ଼ା ନଉଥିଲା, ନଉଥିଲା ନା ନଉଥିଲା? ସେଟା ଦିଆହଉଥିଲା, ସେଟା କଣ?
ବାଉଁଶଟା କେତେ ଆସିବ?
କାହା ପାଇଁ? 50 ପଡ଼ିବ, 60 ପଡ଼ିବ, 40 ପଡ଼ିବ, ଯେତେ ନେବ ଦେବ।
40 ଗୁଡ଼ା କଣ?
ଦେଖିବ ଆଗେ ଏଇଠୁ ଦେବେ ନା କାଲି ଦେବେ?
ନା, ଏଇଠୁ ଦେଖ।
ସେଇ କଥା କୁହ।
ନା ନା।
ସେଇଟା କେତେ ସେଇଟା?
30 କହୁଛନ୍ତି।
30 ଟଙ୍କା।
ନା, ହେ ହେ।
ଏ ମା, କୁଆଡ଼େ ସେପଟ ସେପଟ କୁଆଡ଼େ? ହଁ, ତା ଘର ପାଖରେ, ଘର ପାଖରେ ଖେଳିବା, ଘର ପାଖରେ ଖେଳିବା। ହେଲେ କାଲି ପାଳନ କରିବା ପାଇଁ ଶାଗ ନିହାତି ଜରୁରୀ। ଆଁ?
ଶାଗ ଦେଖି।
ତ ଏପଟ ପନିପରିବା ପଡ଼ିଛି, ଦେଖନ୍ତୁ। କଲରା, ସବୁ ପ୍ରକାର ବିଭିନ୍ନ ପ୍ରକାର ପନିପରିବା। ଶାଗ, ଆମେ ଶାଗ ସନ୍ଧାନ କରୁଛୁ।
ଶାଗ ବିଡ଼ା କେତେ?
ଶାଗ ଗୁଡ଼ା 20।
କେତେ ବିଡ଼ା ନେବା? କେତେ ଟଙ୍କାର?
କେତେ ଗୁଡ଼ା ନେବ କହୁନ?
40 ଟଙ୍କା 9ଟା ଦଉଛୁ, 8ଟା ହଉଛି 9ଟା।
ନା ନା।
ମାନେ ଏତେ ଗୁଡ଼ା କ'ଣ?
ନା ନା।
ହବନି।
ଦିଅ ଶାଗ।
ସୁଧୁ ଅଳ୍ପ ଅଳ୍ପ ବନ୍ଧା ହେଇଛି।
ବହୁତ ଅଳ୍ପ। ବାର ପାଇଁ ଆଜି ଜାଗର ତ କାଲି।
25 ଟଙ୍କା ମୋ ପାଣି।
କେତେ ବିଡ଼ା ଦେଲେ? ଗୋଟେ ପଲିଥିନରେ ଦେଲେନି।
ପଲିଥିନ୍ ତାଙ୍କର ଅଛି।
ଯେ କଣ ଖାଇବା? ବ୍ୟାଗଟା ସାଇଡ୍ ରଖ, ସେଟା ଆଣୁଛି ତା ଭିତରୁ।
ତ ଫ୍ରେଣ୍ଡସ୍, କ୍ଷମା କରିବେ, ବ୍ଲଗ୍ଟିକୁ ଛାଡ଼ିବାରେ ମୋର ଟିକେ ବିଳମ୍ବ ହେଇଗଲା, କାହିଁକିନା କ୍ଲାସ୍ 9ର ପରୀକ୍ଷା 20 ତାରିଖ ଅଛି। ତେଣୁ ସେଥିପାଇଁ ମୁଁ ଏଇଟା ଶନିବାର ଦିନ ଏ ବ୍ଲଗ୍ଟିକୁ ସୁଟ୍ କରିଥିଲି ଆଉ ରବିବାର ଦିନ ଛାଡ଼ିବାର ଥିଲା, କିନ୍ତୁ ରବିବାର ଦିନ ସେମାନଙ୍କ ପଢ଼ାପଢ଼ିରେ ଟିକେ ସମୟ ଅତିବାହିତ ହେଇଗଲା। ତେଣୁ ମୁଁ ବ୍ଲଗ୍ଟିକୁ ଛାଡ଼ି ନଥିଲି, ଛାଡ଼ି ପାରିନଥିଲି। ତେଣୁ କ୍ଷମା କରିବେ। ତେଣୁ ବ୍ଲଗ୍ଟିକୁ ଟିକେ ଦେଖିବେ ଏବଂ କେମିତି ଲାଗିଲା ଆପଣଙ୍କୁ ତା'ର ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।